ଖରାପ ସମୟ ଚାଲିଛି କି? ମନ ସ୍ଥିର ରହୁନି କି? ଧନ ସମ୍ପଦ ଆଉ ସମୃଦ୍ଧିରେ ବାଧା ଦେଖାଯାଉଛି କି? ତେବେ ପାଇରାଇଟ୍ ପଥର ହୋଇପାରେ ଆପଣଙ୍କ ପାଇଁ ବରଦାନ। ହଁ ଆଜ୍ଞା, ପାଇରାଇଟ୍ ଖଣିଜ ପଦାର୍ଥର ଚମତ୍କାରିତା ଆପଣଙ୍କର ଭାଗ୍ୟକୁ ବଦଳାଇପାରେ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କୁ କୌଣସି ନା କୌଣସି ଅସୁବିଧା ରହିଅଛି। କାହାର ମନ ସ୍ଥିର ରହୁନାହିଁ ତ କାହାର ଖରାପ ସମୟ ଚାଲୁଅଛି। ସେ ମଧ୍ୟରେ ଧନହାନି, ପ୍ରାଣପୀଡ଼ା, ଅସ୍ଥିରତା, ପାରିବାରିକ ସମସ୍ୟା ଏବଂ ସମ୍ପଦହାନି ଭଳି ଘଟଣା ଆମ ଜୀବନକୁ ଆହୁରି ଅସ୍ତବ୍ୟସ୍ତ କରିପକାଉଛି। ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେମାନେ ଜ୍ୟୋତିର୍ବିଦଙ୍କ ପାଖରେ ପହଞ୍ଚିଥାଉ। ସେମାନେ ଆମର ଜାତକ ବା ହସ୍ତରେଖା ଦେଖି ଅନେକ ଉପଦେଶ ଦେଇଥାନ୍ତି। ସେହି ଉପଦେଶ ମଧ୍ୟରେ ରତ୍ନ ଧାରଣ କରିବାର ଏକ ଉପଦେଶ ମଧ୍ୟ ଅନେକ ଦେଇଥାନ୍ତି। ସେହି ରତ୍ନ ମଧ୍ୟରୁ ପାଇରାଇଟ୍ ମଧ୍ୟ ଏକ ଏପରି ଚମତ୍କାରୀ ଖଣିଜ ପଦାର୍ଥ, ଯାହା ଆମର ଭାଗ୍ୟକୁ ବଦଳାଇପାରେ। ଆଜିର ସମୟରେ ଅନେକ ଲୋକ ପାଇରାଇଟ୍ ଧାରଣ କରୁଥିବାର ଆପଣ ଦେଖିଥିବେ ବା ଶୁଣିଥିବେ। ପ୍ରକୃତରେ ପାଇରାଇଟ୍କୁ ଅନେକ ଲୋକ ବ୍ରେସଲେଟ୍, ମୁଦି କିମ୍ବା ନେକଲେସ୍ ମାଧ୍ୟମରେ ଧାରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରୀମାନେ ପାଇରାଇଟ୍କୁ ମନି ମ୍ୟାଗ୍ନେଟ୍ ବୋଲି ମଧ୍ୟ କହିଥାନ୍ତି। ପ୍ରକୃତରେ ପାଇରାଇଟ୍ ଏକ ଖଣିଜ ପଦାର୍ଥ, ଯାହାର କେମିକାଲ ଫର୍ମୁଲା ଆଇରନ୍ ଡାଇସଲଫେଟ୍। ଏହି ଖଣିଜ ପଦାର୍ଥରେ ଆଇରନ୍ର ମାତ୍ରା 47% ରହିଥାଏ। ପାଇରାଇଟ୍ର ବ୍ୟବହାର ଆଧ୍ୟାତ୍ମିକ ମାର୍ଗରେ ମନି ମ୍ୟାଗ୍ନେଟ୍ ରୂପରେ ବ୍ୟବହାର କରାଯାଏ। ବିଶ୍ୱାସ ରହିଛି, ଏହି ଖଣିଜ ପଦାର୍ଥ ସମ୍ପଦକୁ ଆଟ୍ରାକ୍ସନ୍ କରାଇଥାଏ। ଏହା ଆପଣଙ୍କ ଜୀବନରେ ଧନ ସମ୍ପଦ, ସମୃଦ୍ଧି, ଆଧ୍ୟାତ୍ମିକ ମାର୍ଗର ବୃଦ୍ଧି, ଆପଣଙ୍କୁ ମୋଟିଭେସନ୍ ଦେବା, ଆପଣଙ୍କ ଜୀବନରେ କନଫିଡେନ୍ସ ଆଣିବାରେ ଏବଂ ଜୀବନକୁ ଏକ ନିର୍ଦ୍ଦିଷ୍ଟ ମାର୍ଗରେ ଫୋକସ୍ କରିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ପାଇରାଇଟ୍ ଷ୍ଟୋନ୍ ଆକାରରେ, ମୁଦି ଆକାରରେ, ପେଣ୍ଡେଣ୍ଟ ଆକାରରେ ଏବଂ ବ୍ରେସଲେଟ୍ ଆକାରରେ ଆପଣ ନିଜ ପାଖରେ ରଖିପାରିବେ ବା ଧାରଣ କରିପାରିବେ। ନିୟମ ଅନୁଯାୟୀ ପୁରୁଷମାନେ ପାଇରାଇଟ୍ ବ୍ରେସଲେଟ୍କୁ ଡାହାଣ ହାତରେ ଧାରଣ କରିବା ଉଚିତ ଏବଂ ମହିଳାମାନେ ଏହାକୁ ବାମ ହାତରେ ଧାରଣ କରିବା ଉଚିତ। ପାଇରାଇଟ୍ ମୁଖ୍ୟ ରୂପରେ ସିଂହ ରାଶି, ବୃଷଭ ରାଶି ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କାଫି ମାତ୍ରାରେ ଶୁଭ ହୋଇଥାଏ। ଏହି ତିନୋଟି ରାଶିର ବ୍ୟକ୍ତିମାନେ ପାଇରାଇଟ୍ ଷ୍ଟୋନ୍ ଧାରଣ କଲେ ତାଙ୍କୁ ପ୍ରଚୁର ମାତ୍ରାରେ ଲାଭ ମିଳିବା ସହ ତାଙ୍କର ଜୀବନରେ ଅନେକ ପଜିଟିଭ୍ ପରିବର୍ତ୍ତନ ଦେଖାଯାଇଥାଏ। କିନ୍ତୁ ପାଇରାଇଟ୍ ବ୍ରେସଲେଟ୍କୁ ଲଗଭଗ ସମସ୍ତ ରାଶିର ବ୍ୟକ୍ତିମାନେ ଧାରଣ କରିପାରିବେ ଏବଂ ଏହାର ଚମତ୍କାରୀ ଲାଭ ଉଠାଇ ପାରିବେ। ପାଇରାଇଟ୍କୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଆପଣ ଏହାକୁ ଗୁରୁବାର କିମ୍ବା ରବିବାରରେ ସ୍ନାନ କରି ସ୍ୱଚ୍ଛ ମନରେ ଧାରଣ କରିବା ଉଚିତ। ପାଇରାଇଟ୍ ଧାରଣ କରିବା ସହ ଏହାର ଧ୍ୟାନ ରଖିବାର ମଧ୍ୟ କିଛି ଉପାୟ ରହିଛି, ଯେପରି ଏହାର କେୟାର। ପାଇରାଇଟ୍ ବ୍ରେସଲେଟ୍କୁ 15 ଦିନରେ ଥରେ ଅଳ୍ପ ହାଲକା ଗରମ ପାଣିରେ ଲୁଣ ମିଶାଇ ଏହାକୁ ସଫା କରିବା ଉଚିତ। କୁହାଯାଏ, ପାଇରାଇଟ୍କୁ ସେଲେନାଇଟ୍ କ୍ରିଷ୍ଟାଲ ପ୍ଲେଟ୍ ଦ୍ୱାରା ମଧ୍ୟ ରିଚାର୍ଜ କରାଯାଇଥାଏ। ସେଲେନାଇଟ୍ ପ୍ଲେଟ୍ ଉପରେ ପାଇରାଇଟ୍କୁ ରଖିଲେ ଏହାର ଶକ୍ତି ବଢ଼ିଥାଏ। ଶୋଇବା ସମୟରେ ବ୍ରେସଲେଟ୍କୁ ହାତରୁ କାଢ଼ି ସେଲେନାଇଟ୍ ପ୍ଲେଟ୍ ଉପରେ ରଖି ଏହାକୁ ଚାର୍ଜ କରାଯାଇଥାଏ। ଏହି ପାଇରାଇଟ୍ରେ ନିର୍ମିତ ସାମଗ୍ରୀକୁ ଯେକୌଣସି ଜେମଷ୍ଟୋନ୍ ଷ୍ଟୋର କିମ୍ବା ଅନଲାଇନରୁ ଆପଣମାନେ କିଣିପାରିବେ ଆଉ ଏହା ବ୍ୟବହାର କରି ଆପଣଙ୍କର ଭାଗ୍ୟକୁ ବଦଳାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।